ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ କିଛି ଦିନ ପୂର୍ବେ ଭାଇରାଲ ହୋଇଥିବା ତୈଲୋକ ରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗୋଟିଏ ଛୋଟ ବାଇଟ୍ଟେ ଦେଇଥିଲେ, ଆଉ ଯେଉଁଥିରେ ତାଙ୍କର ବାଇଟ୍ଟି ରହିଥିଲା କି ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି ଆଉ ଆମ ସ୍କୁଲଟି ଉଠିଯାଉଛି। ତ ତାଙ୍କ ଏହି ସ୍କୁଲଟି ଉଠି ଯାଉଥିବା କାରଣରୁ ସେ କନକ ନ୍ୟୁଜ୍ରେ ଗୋଟିଏ ବାଇଟ୍ ଦେଇଥିଲେ। ଆଉ ଏହି ବାଇଟ୍କୁ ନେଇ ଓଡ଼ିଶାର ଜଣେ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କର ବାଇଟ୍ଟିକୁ ନେଇ ର୍ୟାପ୍ କରିଥିଲେ। ଆଉ ର୍ୟାପ୍ ପରେ ଏହି ଗୀତଟି ବା ଏହି ର୍ୟାପିଂ ସଙ୍ଗଟି ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଆଉ ଏହି ଭାଇରାଲ ହେଲା ପରେ ହ୍ୟୁମାନ ସାଗର ସେଇ ତୈଲୋକ ରାୟଙ୍କର ଯେଉଁ ବାଇଟ୍ଟି ଥିଲା, ସେଇ ଗୀତ ଉପରେ ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲେ, ଯାହାକି ଓଡ଼ିଶାରେ ବା ଓଡ଼ିଶାର ଲୋକମାନେ ବହୁତ ତାକୁ ଭଲ ପାଇବା ଦେଇଥିଲେ ଆଉ ଗୀତଟି ବହୁ ମାତ୍ରାରେ ଭାଇରାଲ ହୋଇଥିଲା। କିନ୍ତୁ ଏହାପରେ ତୈଲୋକ୍ୟ ଓ ତାଙ୍କ ପରିବାର ଲୋକମାନେ ତାଙ୍କର ଏହି ଗୀତଟିକୁ ନେଇ କମ୍ପ୍ଲେନ୍ କରିଥିଲେ କି ଏହି ଛୋଟ ପିଲାଟିର କଥାକୁ ନେଇ କିଭଳି ଭାବେ ଭାଇରାଲ କରାଯାଉଛି ଆଉ କମର୍ସିଆଲି ବହୁତ ସାରା କାମ କରାଯାଉଛି। ତ ଏହି କଥାକୁ ନେଇ ତାଙ୍କ ପରିବାର ଲୋକମାନେ ଏହାର କମ୍ପ୍ଲେନ୍ କରିଥିଲେ। ତ ସଙ୍ଗେ ସଙ୍ଗେ ଯେଉଁ ଡାଇରେକ୍ଟର ତୈଲୋକ ରାୟଙ୍କର ଏହି ଗୀତଟିକୁ ବା ର୍ୟାପ୍ଟିକୁ ବନେଇଥିଲେ, ସେ ହଠାତ୍ ତୈଲୋକ ରାୟଙ୍କ ଘରେ ପହଞ୍ଚିଥିଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ଓଲିଉଡ଼ରେ ଗୋଟିଏ ବହୁତ ସୁନ୍ଦର ଗୀତ ଅଭିଜିତ ମଜୁମଦାରଙ୍କ ସହ କରିଛନ୍ତି। ତ ଏହି ଗୀତଟି ବି ତୈଲୋକ ରାୟଙ୍କର ବାଇଟ୍ ରହିଛି ଆଉ ତାଙ୍କର ଗୀତ ବି ବା ତାଙ୍କ ଭଏସ୍ ବି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ କୁନି ପିଲାଟି ରାତାରାତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଫେମସ୍ ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ କହୁଛନ୍ତି? ତୈଲୋକ ରାୟଙ୍କ ବାଇଟ୍ ବା ତାଙ୍କର ଗୁଲୁଗୁଲିଆ କଥା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ।